Hello friends, welcome to my YouTube channel. ଖୁସି ଦେଖନ୍ତୁ, ଏଠି ବସ୍ ଛିଡ଼ା ହେଇକି ବର୍ଷା ଏନ୍ଜୟ କରୁଛି। ହଁ, ବର୍ଷା ଏନ୍ଜୟ କରୁଛି ନା?
सीन है, वाह क्या सीन है!
ହଁ, ତା କଥା ଯିଏ ବୁଝିପାରୁଥିବ ସିଏ କହିବ କମେଣ୍ଟ ମାଧ୍ୟମରେ କ'ଣ କହିଲା ସିଏ, ନାଇଁ କି? ହଁ। ଏଠି ଦେଖନ୍ତୁ, ଡଷ୍ଟବିନ୍ ପକେଇକି ଛିଡ଼ା ହେଇଛି ମହାରାଣୀ। ନା ଟିକେ କହିଦେ ହ୍ୟାଲୋ, କହିଦେ ହ୍ୟାଲୋ। ତ ନାଚ ଚାଲିଛି। ହଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ବର୍ଷା। ରାତି 3ଟାରୁ ବର୍ଷା ଚାଲିଛି, ବନ୍ଦ ନାହିଁ ଟୋଟାଲି। ହଁ, ବେଶୀ ଅନା ଅନା, ତଳକୁ ପଡ଼ିଯିବ। ହଁ, କ'ଣ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏ ଦେଖନ୍ତୁ କୋଉଠି ଛିଡ଼ା ହେଇଛି, ଡଷ୍ଟବିନ୍ ପକେଇକି ଉପରେ ଛିଡ଼ା ହେଉଛି। ହଁ, ପଡ଼ିଯିବୁ ଯେତେବେଳେ ନା, ତ ଗୋଡ଼ ହାତ ସବୁ ଭାଙ୍ଗିଯିବ। ତଲେ ଯଦି ପଡ଼ିବୁ ତ ଗୋଡ଼ ଭାଙ୍ଗିଯିବ ପୁରା। ହୁଁ, ଖାଇବୁ ତଳକୁ ଗଲେ ସିନା ଖାଇବୁ, ଉପରେ କ'ଣ ଖାଇବା ଅଛି? ହୁଁ। ରହ ଟିକେ, ମୁଁ ଡଷ୍ଟବିନ୍ଟା ରଖିଦିଏ। ଚାଲ। ଦାଦା କୁଆଡ଼େ ହେଲା? ଦାଦା ଡାକିନ। ଟ୍ୟୁସନ୍ ଯାଇଛି କି ଦାଦା? ଏଇଟା କ'ଣ? ଏଇଟା କ'ଣ? ଏଇଟା ଦାଦା ବନେଇଛି। ଦାଦା। ନାଇଁ। ପିଇ ଦେ ଟିକେ, ପିଇ। ୱା, ୟମ୍ମି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇକି ଆସିଛି ଏଠି ଚିଜ୍, ପନିର ଆଉ ବଟର୍। ଆଜି ବନା ହେବ ପିଜା ସନ୍ଧ୍ୟାବେଳେ। ଆଉ କାହ୍ନା ବହୁତ ଦିନ ହେଲା ଜିଦ୍ କରୁଥିଲା ପିଜା ଖାଇବା ପାଇଁ। ମୁଁ ଭାବିଲି ଆଜି ତା ପାଇଁ ପିଜା ହିଁ ବନେଇଦେବି। ସେ ପନିର ଦେଇକି ଆଜି ପନିର ପିଜା ବନେଇବି। ପିଆଜ ଆଉ ପନିର ଦେଇକି ପିଜା ବନେଇବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଗରୁ ମୁଁ ପିଜା ପାଇଁ ଯାହା ବେଟରଟା ବନେଇବା କଥା, ସେଇଟା ବନେଇକିନା 2 ଘଣ୍ଟା ପୂର୍ବରୁ ରଖିଦେଇଥିଲି। ଆଉ ଏଇଠି ପିଆଜ ଛୋଟ ଛୋଟ କରି କାଟି ନେଇଛି ଆଉ ଟିକେ ଗୋଲମରିଚ ଗୁଣ୍ଡ କରି ରଖିଛି। ଆଉ ଏଇଠି ପନିରଟା ଚାଲନ୍ତୁ ଛୋଟ ଛୋଟ କରିକି କାଟି ନେବା, କାହିଁକିନା ଛୋଟ ଛୋଟ ପିଲା ଖାଇବେ ନା, ସେଥିପାଇଁ ପନିରଟାକୁ ବହୁତ ଛୋଟ ଛୋଟ କରିକି ଦେଲେ ଭଲ ଲାଗିବ। କାହିଁକିନା ସେ କାହ୍ନାକୁ ଏତେ ପସନ୍ଦ ନୁହେଁ ହେଲା ପନିର। ସେଥିପାଇଁ ମୁଁ ଚିଜ୍ ଯେଉଁ ସାଇଜ୍ କରି ପକାଇବି, ପନିର ବି ସେଇ ସାଇଜ୍ କରିକି ପକାଇବି, କାହିଁକିନା ଯେହେତୁ ଜଣା ପଡ଼ିବନି, ସେ ଖାଇନେବ। ଆଉ ତାକୁ ଭେଜିଟେବୁଲ୍ସ ଜମାରୁ ବି ପସନ୍ଦ ନୁହେଁ। ସେଥିପାଇଁ ମୁଁ ପନିର ଆଉ ପିଆଜ ଅଳ୍ପ ଟିକେ ଦେଇକି ତାକୁ ବନେଇଦେବି। ତାର ଚିଜ୍ ହିଁ ପସନ୍ଦ, ଆଉ ଅଲଗା କିଛି ବି ପସନ୍ଦ ନୁହେଁ। ଆଉ ଏଇଠି ଦେଖନ୍ତୁ, ମୁଁ ପନିର ଏପଟରୁ କାଟୁଛି, ଖୁସି ତାର ଟିକେ ଟିକେ ନେଇକି ଖାଉଛି। ସିଏ ଫାର୍ଷ୍ଟ ଟାଇମ୍ ପନିର ଟେଷ୍ଟ କରୁଛି, କାହିଁକିନା ତାକୁ ପନିର ଦେଖନ୍ତୁ ସବୁ ଫୋପାଡ଼ି ଦେଲା। ଜମାରୁ ସେ ପନିର ଖାଏନା। ଆଉ ମୁଁ ଦେଖନ୍ତୁ ବହୁତ ଛୋଟ ଛୋଟ କରିକି ମୁଁ ପୁରା ରେଡ଼ି କରିନେଇଛି ପିଜା ବନେଇବା ପାଇଁ। ଆଜି ମୁଁ ବନେଇବି ତାୱାରେ ପିଜା। 5-10 ମିନିଟ୍ରେ ରେଡ଼ି ହେଇଯିବ ଆଉ ବହୁତ ବି ବଢ଼ିଆ ଲାଗିବ ଖାଇବାକୁ।
ଘରେ ନିଶ୍ଚୟ ଏଇଭଳିଆ ଟ୍ରାଏ କରନ୍ତୁ। କରିବେ, ଏଇଭଳିଆ ବନେଇକି ଆପଣମାନେ ଦେଇପାରିବେ ଖାଇବାକୁ। ଆଉ ଦେଖନ୍ତୁ, ମୁଁ ଆଗରୁ ଏସବୁ ବେଟରଟାକୁ ପୁରାପୁରି ରେଡ଼ି କରି ରଖିଦେଇଥିଲି। ଆଉ କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପିଜ୍ଜା। ଅଲରେଡ଼ି ମୋର ପିଜ୍ଜାର ରେସିପି ମୁଁ ଦେଇସାରିଛି ମୋ ଚ୍ୟାନେଲରେ। ଆପଣମାନେ ଦେଖିବାକୁ ଚାହାନ୍ତି ଯଦି ଯାଇକି ଚ୍ୟାନେଲରେ ଦେଖିପାରିବେ। ଆଉ ମୁଁ ଏଇଠି ପୁରାପୁରି ରେଡ଼ି କରିକିନା ତାୱାରେ ଦେଇଦେଇଛି। ସେ 5 ମିନିଟ୍ ଭିତରେ ପୁରାପୁରି ରେଡ଼ି ହେଇଯିବ। ସେଠି ୟାକୁ ଢାଙ୍କି ଦେବି। 5 ମିନିଟ୍ ହିଁ ଢାଙ୍କିବି, ବେଶୀ ଢାଙ୍କିବାର କିଛି ଆବଶ୍ୟକ ନାହିଁ। ଆଉ ଯେହେତୁ ତାୱାରେ କରୁଛନ୍ତି ନା, 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଏଇଟା ମୋର ଲୁହା ତାୱା, ମାନେ ନନଷ୍ଟିକ୍ ତାୱା ନୁହେଁ। ଆଉ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହୁତ ବି ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ଦେଖାହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ବର୍ଷା ଦିନରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଆଉ ଏଇଠି ମୁଁ ଆଉ ଗୋଟେ ପିଜ୍ଜା ହିଁ ବନେଇକି ବସେଇ ଦେଇଛି। ଟିକେ ଟାଇମ୍ ଲାଗିବ ଆଉ ଗୋଟେ ତାୱାରେ। ଚାଲନ୍ତୁ, ଏଇଟା କାଟିକି ଦେଖିବା କେମିତି କ'ଣ ହେଇଛି। କାହ୍ନା ଖାଇକି ଟେଷ୍ଟ କରିକି କହିବ କେମିତି ହେଇଛି।
ମୁଁ ସାରା
ଗରମ ଗରମ ତ ମୋ
ଭଲ ହେଇଛି ନା?